ଓମ୍ ଶାନ୍ତି। 22/6/24 की प्रातः ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନେ ଏଠାକୁ ପରିବର୍ତ୍ତନ ହେବା ପାଇଁ ଆସିଛ। ତୁମକୁ ଆସୁରୀ ଗୁଣଗୁଡ଼ିକୁ ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବାକୁ ହେବ, କାରଣ ଏହା ଦେବତା ହେବାର ପାଠପଢ଼ା। ବାବା ପ୍ରଶ୍ନରେ କହିଲେ, ତୁମେ ପିଲାମାନେ କେଉଁ ପାଠପଢ଼ା ବାବାଙ୍କଠାରୁ ହିଁ ପଢ଼ୁଛ, ଯାହାକୁ ଅନ୍ୟ କେହି ପଢ଼ାଇ ପାରିବେ ନାହିଁ? ଉତ୍ତରରେ ବାବା କହୁଛନ୍ତି, ମନୁଷ୍ୟରୁ ଦେବତା ହେବାର ପାଠପଢ଼ା, ଅପବିତ୍ରରୁ ପବିତ୍ର ହୋଇ ନୂଆ ଦୁନିଆକୁ ଯିବାର ପାଠ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ପଢ଼ାଇ ପାରିବେ ନାହିଁ। ବାବା ହିଁ ସହଜ ଜ୍ଞାନ ଏବଂ ରାଜଯୋଗର ପାଠପଢ଼ା ଦ୍ୱାରା ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛନ୍ତି। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ବାସ୍ତବରେ ଉଭୟ ତ ପିତା ଅଟନ୍ତି, ଜଣେ ଅଲୌକିକ ଏବଂ ଅନ୍ୟ ଜଣେ ପାରଲୌକିକ। ସିଏ ମଧ୍ୟ ପିତା ଅଟନ୍ତି, ଇଏ ମଧ୍ୟ ପିତା ଅଟନ୍ତି। ତେବେ ଅବିନାଶୀ ପାରଲୌକିକ ବାବା ହିଁ ଏଠାକୁ ଆସି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି, ଆମେ ନୂଆ ଦୁନିଆ ସତ୍ୟଯୁଗ ପାଇଁ ପାଠ ପଢ଼ୁଛୁ। ଏପରି ପାଠପଢ଼ା କେଉଁଠି ପଢ଼ା ହୋଇନଥାଏ। ତୁମମାନେ ସତ୍ସଙ୍ଗ ତ ବହୁତ କରିଛ, କାରଣ ତୁମେ ସବୁ ଭକ୍ତ ଥିଲ ନା। ନିଶ୍ଚିତ ଭାବରେ ତୁମେ ଗୁରୁ କରିଛ ଏବଂ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିଛ। କିନ୍ତୁ ଏବେ ବାବା ଆସି ତୁମକୁ ଜାଗ୍ରତ କରୁଛନ୍ତି। ବାବା କହୁଛନ୍ତି, ଏବେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବ। ମୁଁ ତୁମର ଶିକ୍ଷକ ହୋଇ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛି। କୌଣସି ଗୁରୁଙ୍କୁ ଶିକ୍ଷକ କୁହାଯାଇପାରିବ ନାହିଁ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି, ଯେଉଁ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇଥାନ୍ତି। କିନ୍ତୁ ସେମାନେ ଏହି ଦୁନିଆରେ ପଦ ପାଇବା ପାଇଁ ପାଠ ପଢ଼ାଉଛନ୍ତି। ଏବେ ତୁମେ ଜାଣୁଛ, ଆମେ ଯେଉଁ ପାଠ ପଢ଼ୁଛୁ ତାହା ନୂଆ ଦୁନିଆ ପାଇଁ। ସେଥିପାଇଁ ତାକୁ ସୁବର୍ଣ୍ଣ ଦୁନିଆ ବୋଲି କୁହାଯାଇଥାଏ ନା। ଏକଥା ତୁମେ ଜାଣିଛ ଯେ ଏବେ ଆମକୁ ଆସୁରୀ ଗୁଣକୁ ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବାକୁ ହେବ। ଏଠାକୁ ତୁମେ ପରିବର୍ତ୍ତନ ଦେବା ପାଇଁ ଆସିଛ। ଏଠାରେ ତୁମେ ପରିବର୍ତ୍ତନ ହେବା ପାଇଁ ଆସିଛ। ତେବେ ଶ୍ରେଷ୍ଠ ଚରିତ୍ରର ହିଁ ମହିମା କରାଯାଇଥାଏ। ଦେବତାମାନଙ୍କ ସମ୍ମୁଖରେ ଯାଇ କହୁଛନ୍ତି, ଆପଣ ବହୁତ ଶ୍ରେଷ୍ଠ ଅଟନ୍ତି, ଆମେ ନୀଚ, ତୁମକୁ ଏତେ ଲକ୍ଷ୍ୟ ଉଦ୍ଦେଶ୍ୟ ମିଳିଛି। ବାବା ଭବିଷ୍ୟତ ନୂଆ ଦୁନିଆ ସ୍ଥାପନା କରିବା ସହିତ ତୁମକୁ ପାଠ ମଧ୍ୟ ପଢ଼ାଉଛନ୍ତି। ସେଠାରେ ତ ବିକାରର କୌଣସି କଥା ରହିବ ନାହିଁ, କାରଣ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ରାଜ୍ୟରେ ତ ହିଁ ସମସ୍ତେ ବିକାରୀ ଅଟନ୍ତି। ସେଠାରେ ଯେପରି ରାଜାରାଣୀ, ପ୍ରଜା ମଧ୍ୟ ସେହିପରି ହେବେ। ବର୍ତ୍ତମାନ ତ ପଞ୍ଚାୟତି ରାଜ୍ୟ ଚାଲିଛି। ତା ପୂର୍ବରୁ ରାଜା ରାଣୀମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେମାନେ ମଧ୍ୟ ପତିତ ଥିଲେ। ପତିତ ରାଜାମାନଙ୍କ ମହଲରେ ମଧ୍ୟ ମନ୍ଦିର ଥିଲା। ସେମାନେ ନିର୍ବିକାରୀ ଦେବତାମାନଙ୍କୁ ପୂଜା କରୁଥିଲେ। ଜାଣିଥିଲେ ଏହି ଦେବତାମାନେ ଅତୀତରେ ଥିଲେ, ବର୍ତ୍ତମାନ ସେମାନଙ୍କର ରାଜ୍ୟ ନାହିଁ। ବାବା ଆତ୍ମାମାନଙ୍କୁ ପବିତ୍ର କରିବା ସଙ୍ଗେ ସଙ୍ଗେ ସ୍ମୃତି ଦେଉଛନ୍ତି ଯେ ତୁମେ ସବୁ ଦେବତାମାନେ ଶରୀରଧାରୀ ଥିଲ। ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ଏବେ ପୁଣି ବାବା ଆସି ପତିତରୁ ପାବନ କରୁଛନ୍ତି। ସେଥିପାଇଁ ହିଁ ତୁମେମାନେ ଏଠାକୁ ଆସିଛ। ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ବାବା କ'ଣ କହିଲେ? ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏବେ ତୁମକୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ଏପରି ନୁହେଁ ଯେ ଦେବୀ ଦେବତାମାନେ ପରସ୍ପରକୁ ସ୍ନେହ କରୁନଥିବେ, କିନ୍ତୁ ସେଠାରେ ବିକାରୀ ଦୃଷ୍ଟି ରହିନଥାଏ। ସମସ୍ତେ ନିର୍ବିକାରୀ ହୋଇ ରହିଥାନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ହୁଅ। ନିଜର ଭବିଷ୍ୟତ ଏଭଳି ଗଢ଼ିବାକୁ ହେବ ଯେପରି ତୁମେ ପବିତ୍ର ଯୋଡ଼ି ଥିଲ। ପ୍ରତ୍ୟେକ ଆତ୍ମା ଭିନ୍ନ ଭିନ୍ନ ନାମ ରୂପ ନେଇ ଅଭିନୟ କରିଆସୁଛନ୍ତି। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମର ଅଭିନୟ।
ପବିତ୍ରତା ପାଇଁ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି, କ'ଣ କରିବୁ, କିପରି ଏକତ୍ର ରହି ପବିତ୍ର ରହିବୁ? ଏକତ୍ର ହୋଇ ରହିବା ଅର୍ଥ କ'ଣ? ବିଦେଶରେ ଯେତେବେଳେ ସେମାନେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ସେମାନେ ସାଥୀ ହୋଇ ରହିବେ ତଥା ପରସ୍ପରର ସେବା କରିବା ପାଇଁ ବିବାହ କରିଥାନ୍ତି। ଏହିଭଳି ବହୁତ ଅଛନ୍ତି ଯିଏକି ବ୍ରହ୍ମଚାରୀ ହୋଇ ରହିବାକୁ ପସନ୍ଦ କରୁଛନ୍ତି। ସନ୍ନ୍ୟାସୀମାନଙ୍କର କଥା ତ ଅଲଗା, ଗୃହସ୍ଥୀମାନେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ବିବାହ କରିବାକୁ ପସନ୍ଦ କରୁ ହିଁ ନାହାନ୍ତି। ବିବାହ କରିବା ପୁଣି ପିଲା ଛୁଆଙ୍କ ଦାୟିତ୍ୱ ସମ୍ଭାଳିବା, ଏଭଳି ଜାଲ କାହିଁକି ବିଛାଇବା ଯେଉଁଥିରେ ନିଜେ ଛନ୍ଦି ହୋଇଯିବା। ଏହିଭଳି ମଧ୍ୟ ଅନେକ ଏଠାକୁ ଆସୁଛନ୍ତି। 40 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହିଥାନ୍ତି। ଏହାପରେ କ'ଣ ବିବାହ କରିବେ କି? ଏହାପରେ କ'ଣ ବିବାହ କରିବେ କି? ସେମାନେ ସ୍ୱତନ୍ତ୍ର ରହିବାକୁ ପସନ୍ଦ କରନ୍ତି। ତେଣୁ ବାବା ସେମାନଙ୍କୁ ଦେଖି ଖୁସି ହେଉଛନ୍ତି। ଏମାନେ ତ ବନ୍ଧନ ମୁକ୍ତ ଅଟନ୍ତି। ବାକି ରହିଲା ଶରୀରର ବନ୍ଧନ, କିନ୍ତୁ ଏଥିରେ ଦେହ ସହିତ ଦେହର ସମସ୍ତ ବନ୍ଧନକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏଠାରେ କୌଣସି ଦେହଧାରୀ ଯୀଶୁଖ୍ରୀଷ୍ଟ ଆଦିକୁ ମନେ ପକାଇବାର ନାହିଁ। ନିରାକାର ଶିବ ତ ଦେହଧାରୀ ନୁହନ୍ତି, ତାଙ୍କର ନାମ ଶିବ। ଶିବଙ୍କର ମନ୍ଦିର ମଧ୍ୟ ରହିଛି। ଆତ୍ମାକୁ 84 ଜନ୍ମର ଅଭିନୟ ମିଳିଛି। ଏହା ହେଉଛି ଅବିନାଶୀ ଡ୍ରାମା। ଏଥିରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ତୁମେମାନେ ଜାଣିଛ, ପ୍ରଥମେ ପ୍ରଥମେ ଆମର ଧର୍ମ ଶେଷ ଥିଲା, କର୍ମ ମଧ୍ୟ ଶ୍ରେଷ୍ଠ ଥିଲା। ପ୍ରଥମେ ପ୍ରଥମେ ଆମର ଧର୍ମ ଶ୍ରେଷ୍ଠ ଥିଲା, କର୍ମ ମଧ୍ୟ ଶ୍ରେଷ୍ଠ ଥିଲା, ଯାହାକି ଏବେ ଭ୍ରଷ୍ଟ ହୋଇଯାଇଛି। ଏପରି ନୁହେଁ ଯେ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଇଛି। ଗାୟନ ମଧ୍ୟ କରୁଛନ୍ତି। ଦେବତାମାନେ ସର୍ବଗୁଣ ସମ୍ପନ୍ନ ଥିଲେ। ଲକ୍ଷ୍ମୀ ନାରାୟଣ ଉଭୟେ ପବିତ୍ର ଥିଲେ। ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। 84 ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ପରିବର୍ତ୍ତନ ହେବାରେ ଲାଗିଛି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମକୁ 84 ଜନ୍ମର କାହାଣୀ ଶୁଣାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଜନ୍ମରୁ ବୁଝାଇବାକୁ ହେବ। ତୁମେ ପବିତ୍ର ଥିଲ, ଏବେ ବିକାରୀ ହୋଇଯାଇଛ। ତେଣୁ ଦେବତାମାନଙ୍କ ଆଗରେ ଯାଇ ନତମସ୍ତକ ହେଉଛ। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କ ଆଗରେ, ବୌଦ୍ଧମାନେ ବୁଦ୍ଧଙ୍କ ଆଗରେ, ଶିଖମାନେ ଗୁରୁ ନାନକଙ୍କ ଆଗରେ ନତମସ୍ତକ ହେଉଛନ୍ତି। ଏଥିରୁ ଜଣାପଡ଼ିଥାଏ ଯେ ଇଏ କେଉଁ ଧର୍ମର ଅଟନ୍ତି। ତୁମ ପାଇଁ ତ କହିଥାନ୍ତି ଏମାନେ ହିନ୍ଦୁ ଅଟନ୍ତି। ତେବେ ଆଦି ସନାତନ ଦେବୀ ଦେବତା ଧର୍ମ କେଉଁଆଡ଼େ ଗଲା? ଏକଥା କେହି ଜାଣିନାହାନ୍ତି। ସେହି ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଭାରତରେ ତ ଅସରନ୍ତି ଚିତ୍ର ତିଆରି କରିଛନ୍ତି। ମନୁଷ୍ୟମାନଙ୍କର ତ ଅନେକ ମତ ରହିଛି। ଶିବଙ୍କର ମଧ୍ୟ ବହୁତ ନାମ ରଖିଦେଇଛନ୍ତି। ବାସ୍ତବରେ ତାଙ୍କର ଗୋଟିଏ ନାମ ଶିବ। ଏମିତି ନୁହେଁ ଯେ ସିଏ ପୁନର୍ଜନ୍ମ ନେଉଛନ୍ତି ତେଣୁ ତାଙ୍କର ନାମ ବଦଳି ଯାଉଛି। ନା, ମନୁଷ୍ୟମାନଙ୍କର ଅନେକ ମତ, ତେଣୁ ଅନେକ ନାମ ରଖି ଦେଇଛନ୍ତି। ଶ୍ରୀନାଥ ଦ୍ୱାରକୁ ଗଲେ ସେଠାରେ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରହିଛି। ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ରହିଛି। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସେହି ମୂର୍ତ୍ତି ଅଛି। କେବଳ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ତୁମେ ସୂର୍ଯ୍ୟବଂଶୀ ଥିବା ସମୟରେ କୌଣସି ପୂଜା ଆଦି କରୁନଥିଲ। ତୁମେ ସାରା ବିଶ୍ୱରେ ରାଜତ୍ୱ କରୁଥିଲ, ବହୁତ ସୁଖୀ ଥିଲ। ତୁମେ ଶ୍ରୀମତ ଆଧାରରେ ସେହି ଶ୍ରେଷ୍ଠ ରାଜ୍ୟର ସ୍ଥାପନା କରୁଥିଲ। ତାକୁ ସୁଖଧାମ କୁହାଯାଉଛି। ଆଉ କେହି ଏଭଳି କହିବେ ନାହିଁ ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି। ଆଉ କେହି ଏଭଳି କହିବେ ନାହିଁ ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏହାର ଚିତ୍ର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଏହିମାନଙ୍କର ହିଁ ରାଜ୍ୟ ଥିଲା। ସେଠାରେ କିଲ୍ଲା ଅର୍ଥାତ୍ ଦୁର୍ଗ ରହିବ ନାହିଁ। ନିରାପତ୍ତା ପାଇଁକି କିଲ୍ଲା ତିଆରି କରାଯାଇଥାଏ। ଦେବୀ ଦେବତାମାନଙ୍କ ରାଜ୍ୟରେ କିଲ୍ଲା ଅର୍ଥାତ୍ ଦୁର୍ଗ ନଥାଏ, କାରଣ ସେଠାରେ ଅନ୍ୟ କୌଣସି ଆକ୍ରମଣକାରୀ ଶତ୍ରୁ ନଥିଲେ। ଏବେ ତୁମେ ଜାଣୁଛ ଆମେ ସେହି ଦେବୀ ଦେବତା ଧର୍ମକୁ ଟ୍ରାନ୍ସଫର ହେଉଛୁ। ଏଥିପାଇଁ ତୁମେ ରାଜଯୋଗର ଶିକ୍ଷା ନେଉଛ। ତେଣୁ ତୁମକୁ ହିଁ ରାଜତ୍ୱ ମିଳିବ। ଭଗବାନ ବାଚ।
ମୁଁ ତୁମକୁ ରାଜାମାନଙ୍କର ରାଜା କରିଦେଉଛି। ଏବେ ତ କେହି ରାଜାରାଣୀ ନାହାନ୍ତି। କେତେ ଲଢ଼େଇ ଝଗଡ଼ା ଆଦି ହୋଇ ଚାଲିଛି। ଏହା ହେଲା କଳିଯୁଗ ଲୌହ ଦୁନିଆ। ତୁମେ ସତ୍ୟଯୁଗ ସୁବର୍ଣ୍ଣ ଦୁନିଆରେ ଥିଲ। ଏବେ ପୁଣି ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାବା ତୁମକୁ ପ୍ରଥମ ନମ୍ବରକୁ ନେଇଯାଉଛନ୍ତି, ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ତୁମେମାନେ ଜାଣିଛ ଆମର କଲ୍ୟାଣ ମଧ୍ୟ ହେଉଛି। ଆମେ ହିଁ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ସତ୍ୟଯୁଗରେ ଆସିବୁ। ବାକି ଯେଉଁ ସବୁ ଧର୍ମର ଆତ୍ମାମାନେ ଅଛନ୍ତି, ସେମାନେ ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ବାବା କହୁଛନ୍ତି, ସମସ୍ତଙ୍କୁ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ପବିତ୍ର ଦେଶର ନିବାସୀ, ଯାହାକୁ ନିର୍ବାଣ ଧାମ କୁହାଯାଉଛି। ବାଣୀରୁ ଉର୍ଦ୍ଧ୍ୱରେ କେବଳ ଅଶରୀରୀ ଆତ୍ମାମାନେ ହିଁ ରହିଥାନ୍ତି। ବାବା ତୁମକୁ ଏବେ ବାଣୀରୁ ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି। ଏପରି କେହି କହିପାରିବେ ନାହିଁ ଯେ ମୁଁ ତୁମକୁ ନିର୍ବାଣ ଧାମ, ଶାନ୍ତିଧାମକୁ ନେଇଯାଉଛି। ସନ୍ନ୍ୟାସୀମାନେ କହୁଛନ୍ତି, ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ତୁମେମାନେ ଜାଣିଛ ଏହା ତମ ପ୍ରଧାନ ଦୁନିଆ, ଏଠାରେ ତୁମକୁ ଭଲ ଲାଗିବ ନାହିଁ। ସେଥିପାଇଁ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ଶିବ ଜୟନ୍ତୀ ମଧ୍ୟ ଏହିଠାରେ ହିଁ ପାଳନ କରୁଛନ୍ତି। ତେବେ ସିଏ ଆସି କ'ଣ କରୁଛନ୍ତି? କେହି କହିପାରିବେ କି? ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ଆସୁଛନ୍ତି ନା। ଏହି ଶରୀର ରୂପୀ ରଥରେ ବିରାଜମାନ ହୋଇଥାନ୍ତି, କିନ୍ତୁ ସେମାନେ ଘୋଡ଼ା ଗାଡ଼ିର ରଥ ଦର୍ଶାଇଛନ୍ତି। ବାବା କହୁଛନ୍ତି, ମୁଁ କେଉଁ ରଥରେ ବିରାଜମାନ କରୁଛି, ଏକଥା ପିଲାମାନଙ୍କୁ କହୁଛି। ଏହି ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯାଉଛି। ଏହି ବ୍ରହ୍ମାଙ୍କର 84 ଜନ୍ମର ଅନ୍ତିମ ଜନ୍ମରେ ବାବାଙ୍କୁ ଆସିବାକୁ ପଡ଼ୁଛି। ଏହି ଜ୍ଞାନ କେହି ବି ଦେଇପାରିବେ ନାହିଁ। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ଜ୍ଞାନ ହେଲା ଦିନ, ଭକ୍ତି ହେଲା କ'ଣ? ରାତି। ତେବେ ସମସ୍ତେ ତଳକୁ ଖସିବାରେ ଲାଗିଛନ୍ତି। ଭକ୍ତିର କେତେ ଆଡ଼ମ୍ବର ରହିଛି, କେତେ କୁମ୍ଭ ମେଳା, ଅମୁକ ମେଳା ଲାଗି ରହୁଛି। ଏପରି କେହି ବି କହୁନାହାନ୍ତି ଯେ ଏବେ ତୁମକୁ ପବିତ୍ର ହୋଇ ନୂଆ ଦୁନିଆକୁ ଯିବାକୁ ହେବ। ବାବା ହିଁ କହୁଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗ। ମୁଁ ତୁମକୁ କଳ୍ପ ପୂର୍ବରୁ ଯେଉଁ ପାଠ ପଢ଼ାଇଥିଲି, ସେହି ପାଠ ପଢ଼ାଉଛି। ତୁମେମାନେ ହିଁ ମନୁଷ୍ୟରୁ ଦେବତା ହୋଇଥିଲ। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ? ତେବେ ନିଶ୍ଚିତ ଭାବରେ ବାବା ହିଁ ଏପରି କରିବେ ନା। ତୁମେମାନେ ଜାଣିଛ ଆମେ ଅପବିତ୍ର ଗୃହସ୍ଥ ଧର୍ମରେ ଥିଲୁ। ଏବେ ବାବା ପୁଣି ଆସି ପବିତ୍ର ପ୍ରବୃତ୍ତି ମାର୍ଗ କରୁଛନ୍ତି। ତୁମେ ବହୁତ ଉଚ୍ଚ ପଦ ପାଉଛ। ସର୍ବୋଚ୍ଚ ବାବା ଆମକୁ କେତେ ଶ୍ରେଷ୍ଠ କରୁଛନ୍ତି। ବାବାଙ୍କର ମତକୁ ହିଁ ଶ୍ରୀ ଶ୍ରୀ ଅର୍ଥାତ୍ ଶେଷର ଶ୍ରେଷ୍ଠ ମତ କୁହାଯାଉଛି। ତେଣୁ ବର୍ତ୍ତମାନ ଆମେ ଶେଷ ହେଉଛୁ, କିନ୍ତୁ ଶ୍ରୀ ଶ୍ରୀର ଅର୍ଥକୁ ଜାଣିନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀର ଅର୍ଥକୁ ଜାଣିନାହାନ୍ତି। ଏହି ଉପାଧି ଏକମାତ୍ର ଶିବ ବାବାଙ୍କର, କିନ୍ତୁ ଗୁରୁମାନେ ନିଜକୁ ଶ୍ରୀ ଶ୍ରୀ ବୋଲି କହିଦେଉଛନ୍ତି। ଭକ୍ତମାନେ ମାଳା ଗଡ଼ାଉଛନ୍ତି ନା। ପ୍ରକୃତରେ ମାଳା ହେଉଛି 108 ଦାନାର, କିନ୍ତୁ ଭକ୍ତି ମାର୍ଗରେ 16,108 ଦାନାର ମାଳ ତିଆରି କରି ଦେଇଛନ୍ତି। ପ୍ରଥମ 8 ଜଣ ଅର୍ଥାତ୍ 4 ଯୋଡ଼ି ଏବଂ ଶିବବାବା ମଧ୍ୟ ଅଛନ୍ତି। ପ୍ରଥମ 8 ଜଣଙ୍କ ଅଷ୍ଟରତ୍ନ କୁହାଯାଇଛି ଏବଂ ନବମ ରତ୍ନ ମୋର ପ୍ରତୀକ। ଏମାନଙ୍କୁ ଏହିଭଳି ଶେଷ, ଏମାନଙ୍କୁ ଏହିଭଳି ଶ୍ରେଷ୍ଠ ବାବା ହିଁ କରୁଛନ୍ତି। ତୁମେ ବାବାଙ୍କ ଦ୍ୱାରା ପାରସ ବୁଦ୍ଧି ହେଉଛ। ରେଙ୍ଗୁନରେ ଗୋଟିଏ ପୋଖରୀ ଅଛି, କହୁଛନ୍ତି ସେଥିରେ ସ୍ନାନ କରିଲେ ପରି ହୋଇଯାଆନ୍ତି। ବାସ୍ତବରେ ଏହା ହେଲା ଜ୍ଞାନ ସ୍ନାନ, ଯାହା ଦ୍ୱାରା ତୁମେମାନେ ଦେବତା ହୋଇଯାଉଛ। ବାକି ସେସବୁ ହେଲା ଭକ୍ତି ମାର୍ଗର କଥା। ଏମିତି ତ କେବେ ହୋଇପାରିବ ନାହିଁ ଯେ ପାଣିରେ ସ୍ନାନ କରିଲେ କେହି ପରି ବି ହୋଇଯାଇପାରିବେ। ଏସବୁ ହେଲା ଭକ୍ତିମାର୍ଗ। କ'ଣ କ'ଣ ସବୁ କଥା ଶୁଣାଉଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଦେଲୱାଡ଼ା ବା ଗୁରୁ ଶିଖର ଆଦି ତୁମମାନଙ୍କର ହିଁ ସ୍ମାରକୀ ଅଟେ। ଯେଉଁମାନେ ଯାଇନାହାନ୍ତି ମାଉଣ୍ଟ ଆବୁ, ଗଲେ ଆପଣ ଦେଖିବେ ଗୁରୁ ଶିଖର ଆଉ ଦେଲୱାଡ଼ା ମନ୍ଦିର ମନ କରିକି। ବାବା ବହୁତ ଉଚ୍ଚରେ ରହୁଛନ୍ତି ନା, ତୁମମାନେ ଜାଣିଛ ବାବା ଏବଂ ଆମେ ଆତ୍ମାମାନେ ଯେଉଁଠାରେ ନିବାସ କରୁଛୁ ତାହା ହେଲା ବ୍ରହ୍ମଲୋକ। ସୂକ୍ଷ୍ମଲୋକ ତ କେବଳ ସାକ୍ଷାତକାର ପାଇଁ ରହିଛି, ତାହା କୌଣସି ଦୁନିଆ ହିଁ ନୁହେଁ। ସୂକ୍ଷ୍ମଲୋକ ବା ବ୍ରହ୍ମଲୋକ ପାଇଁ ଏକଥା କୁହାଯାଇପାରିବ ନାହିଁ ଯେ ବିଶ୍ୱ ଇତିହାସ ପୁନରାବୃତ୍ତି ହେଉଛି। ବିଶ୍ୱ ତ ଗୋଟିଏ, ଏହି ବିଶ୍ୱର ଇତିହାସର ହିଁ ପୁନରାବୃତ୍ତି ହେଉଛି ବୋଲି କୁହାଯାଇଛି। ମନୁଷ୍ୟମାନେ କହୁଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନା ହେଉ, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ବାକି ଜଙ୍ଗଲରେ କ'ଣ ଶାନ୍ତି ମିଳିପାରିବ କି? ତୁମମାନଙ୍କୁ ସୁଖ ଏବଂ ବାକି ସମସ୍ତଙ୍କୁ ଶାନ୍ତି ମିଳିଥାଏ। ଯିଏ ବି ଆସୁଛନ୍ତି ପ୍ରଥମେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବେ। କେହି କେହି କହୁଛନ୍ତି ଆମେ ଜ୍ଞାନ ଗ୍ରହଣ କରିବୁ ନାହିଁ। କେହି କେହି କହୁଛନ୍ତି ଆମେ ଜ୍ଞାନ ଗ୍ରହଣ କରିବୁ ନାହିଁ, ଅନ୍ତିମ ସମୟରେ ଆସିବୁ, ବାକି ଏତେ ସମୟ ମୁକ୍ତିଧାମରେ ରହିବୁ। ଏହା ତ ଭଲ କଥା, ବହୁତ ସମୟ ମୁକ୍ତିରେ ରହିବ। ଏଠାରେ ଗୋଟିଏ ଦୁଇଟି ଜନ୍ମ ହେବେ, ତେବେ ଏହା କ'ଣ? ଯେପରି ମଶା ଜନ୍ମ ହୋଇ ପୁଣି ମରିଯାଇଥାନ୍ତି। ଗୋଟିଏ ଜନ୍ମରେ କ'ଣ ସୁଖ ଅଛି? ଏଭଳି ଜନ୍ମ ତ କୌଣସି କାମକୁ ନୁହେଁ, ଯେପରି କୌଣସି ପାର୍ଟ ହିଁ ନାହିଁ। ତୁମର ପାର୍ଟ ତ ବହୁତ ଉଚ୍ଚ, ତୁମ ଭଳି ସୁଖ କେହି ଭୋଗ କରିପାରିବେ ନାହିଁ। ସେଥିପାଇଁ ପୁରୁଷାର୍ଥ କରିବା ଦରକାର। କରୁଛ ମଧ୍ୟ, କଳ୍ପ ପୂର୍ବରୁ ମଧ୍ୟ ପୁରୁଷାର୍ଥ କରିଥିଲ। ନିଜର ପୁରୁଷାର୍ଥ ଅନୁସାରେ ପ୍ରାରବ୍ଧ ପାଇଛ। ପୁରୁଷାର୍ଥ ବିନା ତ ପ୍ରାରବ୍ଧ ପାଇପାରିବ ନାହିଁ। ତେଣୁ ପୁରୁଷାର୍ଥ ନିଶ୍ଚିତ ଭାବରେ କରିବାକୁ ହେବ। ବାବା କହୁଛନ୍ତି ଏହିଭଳି ହିଁ ଡ୍ରାମା ରଚନା କରାଯାଇଛି। ତୁମର ପୁରୁଷାର୍ଥ ମଧ୍ୟ ଡ୍ରାମା ଅନୁସାରେ ହେବ, ନଚେତ୍ ପୁରୁଷାର୍ଥ କରିପାରିବ ନାହିଁ। ତୁମକୁ ନିଶ୍ଚିତ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ପୁରୁଷାର୍ଥ ବିନା କିଛି ହୋଇପାରିବ ନାହିଁ। ଯଦି ତୁମକୁ କାଶ ହେଉଛି ତେବେ ତାହା ସ୍ୱତଃ କିପରି ଠିକ୍ ହେବ, ଔଷଧ ନେବାର ପୁରୁଷାର୍ଥ କରିବାକୁ ପଡ଼ିବ। କେହି କେହି ଏହିଭଳି ଡ୍ରାମା ଉପରେ ଛାଡ଼ି ଦେଉଛନ୍ତି, କହୁଛନ୍ତି ଯାହା ଡ୍ରାମାରେ ଥିବ ହେବ। ଏହିଭଳି ଓଲଟା ଜ୍ଞାନ ବୁଦ୍ଧିରେ ରଖିବା ଉଚିତ ନୁହେଁ। ଏହିଭଳି ମାୟା ହିଁ ବିଘ୍ନ ପକାଇଥାଏ। ପିଲାମାନେ ପାଠ ପଢ଼ାକୁ ଛାଡ଼ି ଦେଇଥାନ୍ତି। ଏହାକୁ କୁହାଯାଇଛି ମାୟାଠାରୁ ହାରିବା। ଏହା ଯୁଦ୍ଧ ଅଟେ ନା, ତେଣୁ ଏହା ମଧ୍ୟ ଜବରଦସ୍ତ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ବାବା କ'ଣ କହିଲେ? ପ୍ରଥମ ପଏଣ୍ଟରେ ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ ହେଲା ଶ୍ରେଷ୍ଠ ରାଜ୍ୟ ସ୍ଥାପନ କରିବା ପାଇଁ ଶ୍ରୀମତରେ ଚାଲି ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯେପରି ଦେବତାମାନେ ନିର୍ବିକାରୀ ଅଟନ୍ତି, ସେହିପରି ଗୃହସ୍ଥ ବ୍ୟବହାରରେ ରହି ନିର୍ବିକାରୀ ହେବାକୁ ପଡ଼ିବ। ଘର ଗୃହସ୍ଥକୁ ପବିତ୍ର କରିବାକୁ ବି ହେବ। ଦୁଇ ପଏଣ୍ଟରେ ବାବା କହିଛନ୍ତି ଡ୍ରାମାର ଜ୍ଞାନକୁ ଓଲଟା ରୂପରେ ବ୍ୟବହାର କରିବାର ନାହିଁ। ଡ୍ରାମା ବୋଲି କହି ବସିଯିବାର ନାହିଁ। ପାଠ ପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ ଏବଂ ପୁରୁଷାର୍ଥ ଦ୍ୱାରା ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାକୁ ହେବ। ବାବା ବରଦାନରେ କହିଲେ, କମଳ ପୁଷ୍ପର ସଂକେତକୁ ବୁଦ୍ଧିରେ ରଖି ନିଜର ଦୃଷ୍ଟାନ୍ତ ମନେ କରୁଥିବା ନ୍ୟାରା ଏବଂ ପ୍ୟାରା ହୁଅ। ବାବା ବରଦାନରେ କ'ଣ କହିଛନ୍ତି? କମଳ ପୁଷ୍ପର ସଂକେତକୁ ବୁଦ୍ଧିରେ ରଖି ନିଜର ଦୃଷ୍ଟାନ୍ତ ମନେ କରୁଥିବା ନ୍ୟାରା ଏବଂ ପ୍ୟାରା ହୁଅ। ବିସ୍ତାରରେ ବାବା କ'ଣ କହିଲେ? ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହୁଥିବା ଆତ୍ମାମାନଙ୍କର ସଂକେତ ବା ପ୍ରତୀକ ହେଲା କମଳ ପୁଷ୍ପ। ତେଣୁ ତୁମେମାନେ କମଳ ପୁଷ୍ପ ଭଳି ହୁଅ ଏବଂ ପ୍ରତ୍ୟେକ ଜ୍ଞାନକୁ ପାଳନ କର, ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବ। ଯଦି ଆଜ୍ଞାକୁ ପାଳନ କରିପାରିବ ନାହିଁ, ତେବେ କମଳ ପୁଷ୍ପ ଭଳି ମଧ୍ୟ ହୋଇପାରିବ ନାହିଁ। ତେଣୁ କମଳ ପୁଷ୍ପର ପ୍ରତୀକକୁ ବୁଦ୍ଧିରେ ରଖି ନିଜକୁ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ମନେ କରି ଚାଲ। ସେବା କରୁଥିଲେ ମଧ୍ୟ ନ୍ୟାରା ଅର୍ଥାତ୍ ସମସ୍ତଙ୍କ ଠାରୁ ଭିନ୍ନ ହୁଅ। ତାପରେ ସମସ୍ତଙ୍କର ପ୍ରିୟ ହୁଅ, କାହିଁକି ନା ସ୍ନେହ ମଧ୍ୟ କେବେ କେବେ ମୋହର ଆକର୍ଷଣରେ ପରିବର୍ତ୍ତିତ ହୋଇଯାଏ। ସେଥିପାଇଁ କୌଣସି ବି ସେବା କର, କିନ୍ତୁ ନିଆରା ହୁଅ ଏବଂ ପ୍ରିୟ ହୁଅ। ବାବା ସ୍ଲୋଗାନରେ କ'ଣ କହିଲେ? ସ୍ନେହର ଛତ୍ରଛାୟା ଭିତରକୁ ମାୟା ଆସିପାରିବ ନାହିଁ। ସ୍ନେହର ଛତ୍ରଛାୟା ଭିତରକୁ ମାୟା ଆସିପାରିବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି।